ଅଖିଳ ଭାରତୀୟ ଗୋଁଡୱାନା ଗୋଁଡ ମହାସଭା ଜାତୀୟ ସ୍ତରର ଏକ ବହୁ ପୁରାତନ ବୃହତ୍ ସଂଗଠନ ଅଟେ। ୧୯୩୪ ମସିହାରୁ ଏହାର ପ୍ରଥମ ଅଧିବେଶନ ଆରମ୍ଭ ହୋଇ ସ୍ୱାଧୀନତା ପୂର୍ବରୁ ୧୯୪୫ ମସିହା ମଧ୍ୟରେ ଛଅଟି ଅଧିବେଶନ ବସିଥିବା ବେଳେ ଦୀର୍ଘ ୬୫ ବର୍ଷ ପରେ ୨୦୦୯ ମସିହାରେ ଏହାର ସପ୍ତମ ଅଧିବେଶନ ପୁଣି ଆରମ୍ଭ ହୋଇଥିଲା। ଏହି ଅଧିବେଶନରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଖାମ୍ ସିଂ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାରୁ ବିଶିଷ୍ଟ ବ୍ୟକ୍ତିମାନେ ଯାଇଥିଲେ। ଅଖିଳ ଭାରତୀୟ ଗୋଁଡୱାନା ଗୋଁଡ ମହାସଭା ରାଷ୍ଟ୍ରୀୟ ଅଧିବେଶନ ଝାରସୁଗୁଡ଼ାର ରତ୍ନାକର ଉଚ୍ଚ ବିଦ୍ୟାଳୟ ସମ୍ମୁଖ ଷ୍ଟାଡିୟମରେ ହଂସାମୁରା କଟାପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ମୁଖ୍ୟ ଅତିଥି, ଛତିଶଗଡ଼ର ଆଦିବାସୀ ଓ ସମବାୟ ମନ୍ତ୍ରୀ ପ୍ରେମ ସାହା ଟେକାମ, ନବରଙ୍ଗପୁର ସାଂସଦ ରମେଶ ମାଝୀ, କୁକୁରାଝର ସାଂସଦ ନବକୁମାର ସରନିଆ, ଛତିଶଗଡ଼ ରାଜ୍ୟର ନୀଳକଣ୍ଠ ଟେକାମ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଶିଶୁ ପାଲ ସୋରି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଖାମ୍ ସିଂ ମାଝୀ, ସୋନୁନେତାମ, ରାଷ୍ଟ୍ରୀୟ ସଚିବ ଆର୍.ଏଲ୍. ଧରୁଆ, ଦିବାକର ନେତାମ, ମହିଳା ସଭାନେତ୍ରୀ ହିରାସେନ ଉଇକେ, ଦୁର୍ଗାବତୀ ଉଇକେ, ମହାରାଷ୍ଟ୍ର ସଭାପତି ମୁରଲୀଧର ଟେକାମ, ପଶ୍ଚିମବଙ୍ଗ ସଭାପତି ମଙ୍ଗେର ସାହା, ଓଡ଼ିଶା ଉପଦେଷ୍ଟା ଗୋବିନ୍ଦ ଭୋଇ, ନୂଆପଡ଼ା ଜିଲ୍ଲାରୁ ଖାମ୍ ସିଂ ମାଝୀ, ହୋମସିଂ ମାଝୀ, ପଦ୍ମନ ପାତ୍ର, ଭକ୍ତବନ୍ଧୁ ଧରୁଆ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ମହା ଅଧିବେଶନରେ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।